ଢେଙ୍କାନାଳରେ ଖୁବ୍ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ପୂଜା। 38ଟି ପୂଜା ମଣ୍ଡପରୁ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସେଥିମଧ୍ୟରୁ ବସ୍ଷ୍ଟାଣ୍ଡ ପୂଜା ମଣ୍ଡପ ଅନ୍ୟତମ। ଚଳିତ ବର୍ଷ କୈଳାସ ପର୍ବତ ତୋରଣ ଭିତରେ ପୂଜା ପାଉଛନ୍ତି ମା। ସନ୍ଧ୍ୟା ହେଲେ ସହର ଭିତରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ମଣ୍ଡପରେ ସ୍ଥିତି କିଭଳି ଅଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଲକ୍ଷ୍ମୀ ପୂଜାକୁ ନେଇକି ଚଳଚଞ୍ଚଳ ଢେଙ୍କାନାଳ ସହର। 38ଟି ପୂଜା ମଣ୍ଡପରେ ବିରାଜମାନ ମା ଲକ୍ଷ୍ମୀ। ଆମେ ଯଦି କହିବା, ବର୍ତ୍ତମାନ ଆମେ ଅଛୁ କଲେଜ ବଜାରରେ। କଲେଜ ବଜାର ଏକ ଭିନ୍ନ ପ୍ରସଙ୍ଗରେ ତାର ସାଜସଜା କରିଛି। କଲେଜ ବଜାର କଥା ଯଦି କହିବା, କ୍ୟାମେରାମ୍ୟାନକୁ କହିବି ପ୍ରଥମେ ଦେଖେଇବା ପାଇଁ ସିଧାସଳଖ ଏଇ ଯୋଉ ଆସ୍ଥାନ ରହିଛି, ପ୍ରଭୁଙ୍କ ଆସ୍ଥାନ ରହିଛି ଆଉ ହିମାଳୟ ପର୍ବତ କରାଯାଇଛି। ଆଉ ହିମାଳୟ ପର୍ବତକୁ ଦେଖିବା ପାଇଁ ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ ଦେଖିବେ, ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଇଛି। ତେବେ ଦେଖୁଥିବେ, ଗୋଟିଏ ପଟେ ହିମାଳୟ ପର୍ବତରୁ ପାଣି ଝରୁଛି ତ ଆଉ ଗୋଟେ ପଟେ ପଲିଥିନ ଜରିରେ କିପରି ଭାବେ ହିମାଳୟ ପର୍ବତକୁ କରାଯାଇଛି, ଯାହାକି ନିଶ୍ଚିତ ଭାବରେ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ସିଧାସଳଖ ଯିବା ଭିତରକୁ, ଯୋଉଠି ମା ବିରାଜମାନ ଅଛନ୍ତି, ମାଙ୍କ ପୂଜା ହଉଛି। ମାଙ୍କର 11 ଦିନ ଧରି ଏ ପୂଜା ହବ। ଆମେ ଯିବା, କିଛି କମିଟି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ତା ପୂର୍ବରୁ ମଧ୍ୟ କ୍ୟାମେରାମ୍ୟାନ ଦୁଷ୍ମନ୍ତ କହି ଦେଖିବା ପାଇଁ ସୁନ୍ଦର ପାର୍କ ପ୍ରସ୍ତୁତ କରାଯାଇଛି। ସେ ହିମାଳୟ ପର୍ବତରେ ଯେପରି ସତରେ ଲାଗୁଛି ଯେ ଯେପରି ହିମାଳୟ ପର୍ବତରେ ସମ୍ପୂର୍ଣ୍ଣ ଏଇଠିକି ପଳେଇ ଆସିଛି। ଆଉ ଯୋଉ ସାଜସଜା ରହିଛି, ତା ପୂର୍ବରୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ନନାକୁ। ନନା ଆମକୁ ସ୍ୱାଗତ କରିଛନ୍ତି ଏବଂ ଦେଖିବା ଭିତରେ ପ୍ରଥମେ ମାଙ୍କ ଯୋଉ ପରିସର ରହିଛି, ମାଙ୍କୁ ଦେଖନ୍ତୁ। ମା ହିମାଳୟ ପର୍ବତ ଏକ ଗୁମ୍ଫା ଭିତରେ ମା ବିରାଜମାନ ଅଛନ୍ତି ଏବଂ ମାଙ୍କର ଇଆ ଭିତରେ ପୂଜାବିଧି ଚାଲିଛି। ଯିବା, କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଲକ୍ଷ୍ମୀ ପୂଜା ଚାଲିଛି, ଆଉ ଆପଣ ଏଥର ବହୁତ ସୁନ୍ଦର ଭାବରେ ତୋରଣଟିଏ ପ୍ରସ୍ତୁତ କରିଛନ୍ତି। ଏ ତୋରଣର କଣ ରହିଛି ଲକ୍ଷ୍ୟ?
ଇଏ ହେଲା ଆମର କୈଳାସଗିରି ପର୍ବତକୁ ଉପସ୍ଥାପନ କରାଯାଇଛି। ଆମର ଏଇ କଲେଜ ବଜାରରେ ପ୍ରଥମ ଥର ଏଇ ବର୍ଷଟି କୈଳାସଗିରିକୁ ଆମେ ଉପସ୍ଥାପନ କରୁଛୁ ଢେଙ୍କାନାଳ ବଜାରରେ। ଇଏ ଆମର 1958 ମସିହାରୁ ପୂଜା କମିଟି ଆରମ୍ଭ ହେଇଛି। ଏ ଦୀର୍ଘ 65 ବର୍ଷ ହେଲା ପୂଜା ଏଠି ପୂଜା ବିଧି ଚାଲୁ ରହୁଛି।
ଆଚ୍ଛା, କଣ କହିବେ ଆଜ୍ଞା, ପୂଜା କେମିତି ମାଙ୍କର ଚାଲିଛି?
ପ୍ରାତଃ 6ଟା 15 ଘଟିକା ସମୟରେ ମଙ୍ଗଳ ଆଳତୀ ହେଉଛି। ସନ୍ଧ୍ୟା ସମୟରେ ଶିବଙ୍କର ଆହୁତି ହେବ। ଏତିକି ଆମର ଆଜିର ଦିନର ଉପସ୍ଥାପନ।
ନିଶ୍ଚିତ ଭାବରେ ଆଉ ଶକ୍ତିର ପୂଜା ଏଠି ମଧ୍ୟ କରାଯାଉଛି। କଣ କହିବେ, ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଦେଖୁଛନ୍ତି ଯୋଉ ସାଜସଜା କରାଯାଇଛି, ଏ ଆଇଡିଆ କୋଉଠି ଆସିଲା ଯେ ଚଳିତ ବର୍ଷ ଆମେ ଏଭଳି ପର୍ବତ କରିବୁ, କୈଳାସଗିରି ପର୍ବତ କରିବୁ?
ଏଇ ପର୍ବତ ଆମେ ବୁଲିବାକୁ ଯାଇଥିଲୁ, ଦେଖିକିନା ତାଲଚେରର ଜଣେ ଆସିଥିଲେ ତେଲକୋଇରୁ, ତାଙ୍କୁ କଣ୍ଟାକ୍ଟ କରିକି ନମ୍ବର ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ଆଇଡିଆ ଦେଇକି ଏଇ ଆଇଡିଆରେ ପ୍ରସ୍ତୁତ କରାଯାଇଛି। ଆଉ ତେଲକୋଇରୁ ଆସିଛନ୍ତି।
କାରିଗର କୋଉଠିକାର? ତେଲକୋଇରୁ, ଆମ ଓଡିଶା ତାଲଚେର। ଦେଖନ୍ତୁ, ଗୋଟେ ଖୁସିର କଥା, ଆମେ ଦେଖିବା ଯଦି ଯୋଉ ପୂଜା ମଣ୍ଡପ ଗୁଡିକରେ ବିଭିନ୍ନ ଜାଗାରେ କିଏ କଲିକତାରୁ ଆସିଛି, କିଏ ବିଶାଖାପାଟଣାରୁ ଆସିଛି, କିନ୍ତୁ ଦେଖନ୍ତୁ ଏଇ ଯୋଉ ତୋରଣ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଏବଂ ଜରିରେ କରାଯାଇଛି, ଫୁଲ ମଧ୍ୟ ଏଥିରେ ଲଗାଯାଇଛି। ଏସବୁ ତୋରଣକୁ ଆମର ଓଡିଶାର ଲୋକ ମାନେ ପ୍ରସ୍ତୁତ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ, କାହିଁକିନା ଓଡିଶାରେ ଏପରି ମଧ୍ୟ କାରୁକାର୍ଯ୍ୟ ହଉଛି। ଆଉ ଗୋଟେ ପଟେ ଆଉ ଥରେ ଦେଖେଇବି, ମା ଯୋଉଠି ବିରାଜମାନ ହେଇଛନ୍ତି, କି ସୁନ୍ଦର ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇଛି, ମାଙ୍କର ପୂଜା କରାଯାଉଛି। ଏବଂ ବଡ କଥା କହିବି, ଯେତେବେଳେ ହିମାଳୟ ପର୍ବତ କଥା କୁହାଯାଉଛି ବା କୈଳାସ ପର୍ବତ କଥା କୁହାଯାଉଛି, କୋଉଠି ନା କୋଉଠି ଶିବ ଆଉ ଶକ୍ତିର ଯୋଉ ମିଳନ ରହିଛି, ସେ ମିଳନକୁ ଏଠି ମାନେ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଆଉ ଏ ତୋରଣ କିପରି ଦୂରରୁ ସୁଦୃଶ ଦେଖାଯାଉଛି, ସୁନ୍ଦର ଭାବରେ ଦେଖାଯାଉଛି। ଏଇ ଯୋଉ ପର୍ବତ ଦେଖୁଛନ୍ତି, ଜରିରେ ପ୍ରସ୍ତୁତ କରାଯାଇଛି, ଏଭଳି ସାଜସଜା 38 ପୂଜା ମଣ୍ଡପ କରିଛନ୍ତି ଏବଂ ସମସ୍ତେ କିପରି ଭାବେ ଭଲ ହେଇପାରିବ, ଅଧିକରୁ ଅଧିକ ଭଲ ହେଇପାରିବ, ତାକୁ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।